ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେପଟେ ନିତୁ ସେବା କରୁଛି ଆଉ ନନ୍ଦରାଣୀ ଆପଣଙ୍କର ଭୋଗ ପ୍ରସ୍ତୁତ କରୁଛନ୍ତି। ଆଜି ଆମେ ପାଠ କରିବା ଶ୍ରୀ ଚୈତନ୍ୟ ଚରିତାମୃତ ଆଦିଲୀଳା 2.39। ଦେଖନ୍ତୁ, ନାଇଁ, 2.37 ହେଲା। ପୃଥିବୀ ଯେଛେ ଘଟ କୁଲେର କାରଣ ଆଶ୍ରୟ, ଜୀବେର ନିଦାନ ତୁମି, ତୁମି ସର୍ବାଶ୍ରୟ। ଅନୁବାଦ ଦେଖନ୍ତୁ, ଆପଣ ଯଦି ଚୈତନ୍ୟ ଚରିତାମୃତ ମାନେ କିଣିବେ, ଆପଣଙ୍କୁ ବଙ୍ଗଳାରେ ମିଳିବେ ଶ୍ଲୋକ, ତାପରେ ଆପଣଙ୍କୁ ମିଳିବେ ଓଡ଼ିଆରେ ଶ୍ଲୋକ, ତାପରେ ଅନୁବାଦ ଆପଣଙ୍କୁ ମିଳିବେ ଓଡ଼ିଆରେ, ଭାବାର୍ଥ ବି ଓଡ଼ିଆରେ ହେଲା। ଇଏ ହେଉଛନ୍ତି ଆପଣ ଶ୍ରୀ ଚୈତନ୍ୟ ଚରିତାମୃତ ପ୍ରଥମ ଖଣ୍ଡ, ଆଦିଲୀଳା ପ୍ରଥମ ଖଣ୍ଡ, ଅଧ୍ୟାୟ 1ରୁ 7। ତ ଆମେ ଏବେ ପଢ଼ୁଛେ 2.37 ହେଲା, ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ଖଣ୍ଡର ଦ୍ୱିତୀୟ ଅଧ୍ୟାୟର ଏ ଦ୍ୱିତୀୟ, ହଁ, 37 ଶ୍ଲୋକ। ଅର୍ଥ ହେଲା, ପୃଥିବୀ ଯେପରି ସମସ୍ତ ମୃଣ୍ମୟ ପାତ୍ରର ମୂଳ କାରଣ ଏବଂ ଆଶ୍ରୟସ୍ଥଳ, ସେହିପରି ଆପଣ ସମସ୍ତ ଜୀବର ଅନ୍ତିମ କାରଣ ଏବଂ ଆଶ୍ରୟସ୍ଥଳ। ମାନେ ଭଗବାନଙ୍କୁ ଏଠି କୁହାଇଛନ୍ତି, ନାଇଁ କି? ଭାବାର୍ଥ, ବିଶାଳ ପୃଥିବୀ ଯେପରି ସମସ୍ତ ମାଟି ପାତ୍ରର ଉପାଦାନ ପାଇଁ ଉତ୍ପତ୍ତି ସ୍ଥଳ ଅଟେ, ସେହିପରି ପରମାତ୍ମା ହେଉଛନ୍ତି ସମସ୍ତ ଜୀବର ସମ୍ପୂର୍ଣ୍ଣ ବସ୍ତୁର ଉତ୍ପତ୍ତି ସ୍ଥଳ। ସମସ୍ତ କାରଣର କାରଣ ପରମ ପୁରୁଷ ଭଗବାନ ଜୀବମାନଙ୍କର କାରଣ ଅଟନ୍ତି। ଏହା ଭଗବତ ଗୀତା 7.10ରେ ସ୍ୱୀକୃତ ହୋଇଛି, ଯେଉଁଠାରେ ଭଗବାନ କହିଛନ୍ତି, ବୀଜ ମାମ ସର୍ବଭୂତାନାମ, ମୁଁ ସମସ୍ତ ବୀଜ ଅଟେ। ଏବଂ ଉପନିଷଦରେ ମଧ୍ୟ କୁହାଯାଇଛି, ନିତ୍ୟୋ ନିତ୍ୟାନାମ ଚେତନ ଚେତନାନାମ, ଭଗବାନ ସମସ୍ତ ଶାଶ୍ୱତ ଜୀବମାନଙ୍କର ପରମ ପଥ ପ୍ରଦର୍ଶକ ଅଟନ୍ତି। ଯେମିତି ଭଗବାନ କହିଲେ, ଅହಂ ବୀଜ ପ୍ରଦ ପିତା, ସମସ୍ତଙ୍କୁ ବୀଜ ପ୍ରଦାନ କରିବା ବାଲା ପିତା, ପରମ ପିତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଚେତନ ଏବଂ ଜଡ଼ ସମସ୍ତ ଜାଗତିକ ପରିପ୍ରକାଶର ଭଗବାନ ଭଣ୍ଡାର ଅଟନ୍ତି। ବିଶିଷ୍ଟାଦ୍ୱୈତବାଦମ ଦର୍ଶନର ସମର୍ଥକମାନେ ବେଦାନ୍ତ ସୂତ୍ରର ବ୍ୟାଖ୍ୟା କରି କହନ୍ତି ଯେ ଯଦିଓ ଜୀବର ଦୁଇ ପ୍ରକାର ଶରୀର ରହିଛି, ଯାହାକି ଗୋଟେ ହେଲା ସୂକ୍ଷ୍ମ ମନବୁଦ୍ଧି ମିଥ୍ୟା ଅହଙ୍କାର ନେଇ ଗଠିତ ଏବଂ ସ୍ଥୂଳ ମନ ଭିତରେ। ଦେଖନ୍ତୁ, ସୂକ୍ଷ୍ମ କେତେ ସୁନ୍ଦର କଥା ଲେଖା ହେଇଛି। ସୂକ୍ଷ୍ମ ମାନେ ମନ, ବୁଦ୍ଧି, ମିଥ୍ୟା ଅହଙ୍କାର ସବୁ ମନ ଚାଲିଥାଉଛି, ସେଟାକୁ ଆମେ ଦେଖି ହେଉଛି କି? ଜଣଙ୍କୁ ଥରେ ଜଣେ କହିଲେ ଯେ ତୁମେ ଭଗବାନଙ୍କୁ ଦେଖିଛ? ଯଦି ଦେଖିଛ ତାହେଲେ ମୋତେ ଦେଖାଅ। ଏମିତି ଗୋଟେ ତର୍କ କଲେ। ତର୍କ କରିବା ଫଳରେ ତାଙ୍କୁ ସେ ମାନେ ଭଦ୍ର ବ୍ୟକ୍ତି ଜଣଙ୍କ ଉତ୍ତରରେ କହିଲେ, ଆଚ୍ଛା, ଆପଣଙ୍କ ପାଖରେ ବୁଦ୍ଧି ଅଛି? ଆପଣଙ୍କର ମାନେ ଆପଣ ବୁଦ୍ଧି ଅଛି ଆପଣଙ୍କ ପାଖରେ? ନା, ବୁଦ୍ଧି ଅଛି। ନା, ଯଦି ବୁଦ୍ଧି ଅଛି ବୁଦ୍ଧିକି ଦେଖାନ୍ତୁ। ଯଦି ଆପଣ ବୁଦ୍ଧିକି ଦେଖେଇଦେବେ ତାହେଲେ ମୁଁ ଭଗବାନଙ୍କୁ ଦେଖେଇଦେବି। ମାନେ କଥାଟା କହିବାର ଅର୍ଥ ହେଲା, ଏ ଯେଉଁ ମନ, ବୁଦ୍ଧି, ମିଥ୍ୟା ଅହଙ୍କାର, ଏ ଯେଉଁ ମାନେ କ'ଣ ସେ ଯେଉଁ ଉପାଦାନଟା, ସେ ଉପାଦାନଟା ଦେଖେଇ ହେବନି, ସେଇଟା ଗୋଟେ ଅନୁଭବର ଜିନିଷଟା। ସେମିତି ଭଗବାନଙ୍କର କଥାଟା ମଧ୍ୟ ସେ ଉଦାହରଣ ଦେଇକି ଏମିତି କହିଥିଲେ। ସେ ପ୍ରକାର ଏଠି ଲେଖା ହେଇଛନ୍ତି, ଯଦିଓ ଜୀବର ଦୁଇ ପ୍ରକାର ଶରୀର ଅଛି, ସୂକ୍ଷ୍ମ ଯେଉଁଟାକି ମନୋବୁଦ୍ଧି ମିଥ୍ୟା ଅହଙ୍କାର ନେଇ ଗଠିତ, ଏବଂ ସ୍ଥୂଳ ଯାହାକି ପଞ୍ଚମୌଳିକ ଉପାଦାନକୁ ନେଇ ଗଠିତ, ଏବଂ ସେ ତିନି ପ୍ରକାର ଶାରୀରିକ ବିସ୍ତୃତିରେ ବାସ କରୁଥିଲେ ହେଁ ସ୍ଥୂଳ, ସୂକ୍ଷ୍ମ ଏବଂ ଆଧ୍ୟାତ୍ମିକରେ ବାସ କରୁଛି ତିନିଟା ସ୍ତରରେ କିଏ? ଶରୀର। ସେ ନିଶ୍ଚିତ ଭାବେ ଚିଦାତ୍ମା ଅଟେ। ସେହିପରି ଭାବରେ ପରମ ପୁରୁଷ ଭଗବାନ ଯିଏ ଭୌତିକ ଏବଂ ଚିତ୍ ଜଗତ ଉଦ୍ଭବ କରିଛନ୍ତି, ସେ ପରମ ଚିତ୍ ଶକ୍ତି ଅଟନ୍ତି। ଗୋଟିଏ ଜୀବର ଚିଦାତ୍ମା ଯେପରି ତାହାର ସ୍ଥୂଳ ଓ ସୂକ୍ଷ୍ମ ଶରୀର ସହିତ ପ୍ରାୟ ସମାନ ଅଟେ, ସେପରି ପରମ ପୁରୁଷ ଭଗବାନ ଭୌତିକ ଏବଂ ଆଧ୍ୟାତ୍ମିକ ଜଗତ ସହ ପ୍ରାୟ ସମାନ ଅଟନ୍ତି। ଜଡ଼ ପ୍ରକୃତି ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଉଦ୍ୟମ କରୁଥିବା ବଦ୍ଧ ଜୀବଗଣ ପରିପୂର୍ଣ୍ଣ ଭୌତିକ ଜଗତ ପରମ ପୁରୁଷ ଭଗବାନଙ୍କର ବହିରଙ୍ଗା ଶକ୍ତିର ପରିପ୍ରକାଶ ଅଟେ। ଜଡ଼ ପ୍ରକୃତି ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଉଦ୍ୟମ କରୁଥିବା ବଦ୍ଧ ଜୀବଗଣ, ଆମେ ସମସ୍ତେ ଏଇ ଜଡ଼ ଇଏ ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହୁଁଛେ ନା, ମାଲିକ ହେବାକୁ ଇଚ୍ଛା କରୁଛେ ଏଇ ଜଡ଼ ପ୍ରକୃତି ଉପରେ। ତ ସେଇ ଜୀବଗଣମାନେ ପରିପୂର୍ଣ୍ଣ ଭୌତିକ ଜଗତ ପରମ ପୁରୁଷ ଭଗବାନଙ୍କର ବହିରଙ୍ଗା ଶକ୍ତିର ପରିପ୍ରକାଶ ଅଟେ ଏବଂ ଭଗବାନଙ୍କର ସିଦ୍ଧ ସେବକରେ ପରିପୂର୍ଣ୍ଣ ଆଧ୍ୟାତ୍ମିକ ଜଗତ ତାଙ୍କର ଅନ୍ତରଙ୍ଗା ଶକ୍ତିର ପରିପ୍ରକାଶ ଅଟେ। ଅନ୍ତରଙ୍ଗା ଶକ୍ତିର ପରିପ୍ରକାଶ ହେଉଛନ୍ତି ଆଧ୍ୟାତ୍ମିକ ଜଗତ ଏବଂ ବହିରଙ୍ଗା ଶକ୍ତିର ପରିପ୍ରକାଶ ହେଉଛନ୍ତି ଭୌତିକ ଜଗତ। ଆମେ ଏଠୁ ଜାଣିଲେ, ନାଇଁ କି? ତ ସମସ୍ତ ଜୀବଗଣ ପରମ ପୁରୁଷ ଭଗବାନଙ୍କର କ୍ଷୁଦ୍ର ଚିତ୍କଣ ହୋଇଥିବାରୁ ସେ ଭୌତିକ ଏବଂ ଆଧ୍ୟାତ୍ମିକ ଜଗତ ଉଭୟରେ ପରମାତ୍ମା ଅଟନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଅନୁସରଣ କରୁଥିବା ବୈଷ୍ଣବଗଣ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ଦର୍ଶନରେ ଗୁରୁତ୍ୱ ଆରୋପ କରି କୁହନ୍ତି ଯେ ପରମ ପୁରୁଷ ଭଗବାନ ସମସ୍ତ କଥାର କାରଣ ଏବଂ ପରିଣାମ ହୋଇଥିବାରୁ ଅଚିନ୍ତନୀୟ ଭାବେ ଏକ ସାଙ୍ଗରେ ତାଙ୍କର ଶକ୍ତିର ପରିପ୍ରକାଶ ସହିତ ଏକ ଏବଂ ଭିନ୍ନ ଅଟନ୍ତି। ନିତୁ ଏଠି ସେବା କରିବା ପାଇଁ ଗୋପାଳଙ୍କ ପାଇଁ ଡ୍ରେସ୍ ବାହାର କରୁଛି। ହରିବୋଲ, ହରିବୋଲ, ହରିବୋଲ। ବାକି ଏଠି ନନ୍ଦରାଣୀ ସେପଟେ ଭୋଗ ପ୍ରସ୍ତୁତ କରୁଛନ୍ତି। ସକାଳର କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ସବୁବେଳେ କହୁଛନ୍ତି ଯେ ଲଙ୍ଗ୍ ଭିଡ଼ିଓ ଆଣୁନାହାନ୍ତି। ଆକ୍ଚୁଆଲି ଲଙ୍ଗ୍ ଭିଡ଼ିଓ ଆଉ ଆଣିବା, ସବୁବେଳେ ଗୋଟେ ଭିଡ଼ିଓ ଯାହାହେଲେ ଆଣିବା। ଆଉ କାଲି ପରଦିନରେ ଆମେ ଗୋଟେ ଭିଡ଼ିଓ ପକାଇଥିଲୁ ନିତୁର କେମିତି ଦର୍ଶନ ଆରତି ନିତୁ କରୁଥିଲା। ତ ଏହି ପ୍ରକାରେ ଆଉ ସେଥିପାଇଁ ଆପଣମାନଙ୍କ ପାଇଁ ଚୈତନ୍ୟ ଚରିତାମୃତ ମଗେଇଲୁ। ଶାସ୍ତ୍ରମାନେ ପୁରା ସେଠି ଭରପୁର ହେଇକି ଅଛନ୍ତି। ହଁ, ସମୟ ଅଭାବ ହେଇଯାଉଛି, ତ ସେଇ ହିସାବରେ ଆମେ ପାଠ କରୁଥିଲେ ପରମ ପୁରୁଷ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ଚୈତନ୍ୟ ଚରିତାମୃତ ଆଦିଲୀଳା ପ୍ରଥମ ଖଣ୍ଡ ଅଧ୍ୟାୟ 1ରୁ 7ରୁ ଆମେ ଦ୍ୱିତୀୟ ଅଧ୍ୟାୟର 37 ଶ୍ଲୋକ, ଆଉ ଗୋଟେ ଶ୍ଲୋକକୁ ନେବା। ଏ ଶ୍ଲୋକର 38 ଶ୍ଲୋକରେ ଲେଖା ହେଇଛନ୍ତି, ନାର ଶବ୍ଦ କହେ ସର୍ବ ଜୀବେର ନିଶ୍ଚୟ, ଅୟନ ଶବ୍ଦେତେ କହେ ତାହାର ଆଶ୍ରୟ। ଅନୁବାଦ, ନାର ଶବ୍ଦର ଅର୍ଥ ସମସ୍ତ ଜୀବର ସମାହାର ଏବଂ ଅୟନ ଶବ୍ଦର ଅର୍ଥ ସେ ସମସ୍ତଙ୍କର ଆଶ୍ରୟସ୍ଥଳ। କିଏ? ଭଗବାନ। ଏ 38 ଶ୍ଲୋକର ଅନୁବାଦ ଏତିକି ହିଁ ଅଛି ଆପଣଙ୍କର। ତାପରେ 39 ଆସିଗଲେ। 39 ଏମିତି ସବୁ ଅଛନ୍ତି ବହୁତ ଶ୍ଲୋକ ଯେଉଁଟାକି ଏତେ ଅନୁବାଦ ଲେଖା ହୋଇଯାଏ ନାହିଁ। ତଥାପି ଆମେ ଏଠି ପଢ଼ିବା। 42 ଶ୍ଲୋକରେ ଆମେ ପଢ଼ିବା, ନାରେର ଅୟନ ଜାତେ କରହ ପାଳନ, ଅତଏବ ହଉ ତୁମି ମୂଳ ନାରାୟଣ। ଆପଣ ସମସ୍ତ ଜୀବର ଆଶ୍ରୟଦାତାମାନଙ୍କର ରକ୍ଷାକର୍ତ୍ତା ହୋଇଥିବାରୁ ଆପଣ ମୂଳ ନାରାୟଣ ଅଟନ୍ତି। ଭାବାର୍ଥ, ପାର୍ଥିବ ଜଗତରେ ଜୀବମାନଙ୍କର ନିୟନ୍ତ୍ରଣକାରୀ ବିଗ୍ରହ ହେଉଛନ୍ତି ତିନି ପୁରୁଷ ଅବତାର। କିନ୍ତୁ ଶ୍ରୀକୃଷ୍ଣଙ୍କର ପ୍ରଦର୍ଶିତ ଶକ୍ତି ସାମର୍ଥ୍ୟ ସେ ପୁରୁଷମାନଙ୍କର ଶକ୍ତି ସାମର୍ଥ୍ୟ ଠାରୁ ବହୁ ଅଧିକ ପରିମାଣରେ ବ୍ୟାପକ ଅଟେ। ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ମୂଳ ପିତା ଏବଂ ପ୍ରଭୁ, ଯିଏ ତାଙ୍କର ବିଭିନ୍ନ ଅଂଶ ଓ କଳା ଜରିଆରେ ସୃଜନଶୀଳ ପରିପ୍ରକାଶକୁ ରକ୍ଷା କରନ୍ତି। କିଏ? ଭଗବାନ ଶ୍ରୀକୃଷ୍ଣ ମୂଳ ପିତା ହେଉଛନ୍ତି ଆଉ ପ୍ରଭୁ ହେଉଛନ୍ତି ସିଏ। ତାଙ୍କର ବିଭିନ୍ନ ଅଂଶ ଓ କଳା ଜରିଆରେ, ଯେମିତି ଆମେ ଦେଶରେ ଜଣେ ପ୍ରଧାନମନ୍ତ୍ରୀ ଅଛନ୍ତି ଆଉ ସମସ୍ତେ ମନ୍ତ୍ରୀମାନେ ଅଛନ୍ତି, ମନ୍ତ୍ରିମଣ୍ଡଳ ଅଛନ୍ତି, ଡିପାର୍ଟମେଣ୍ଟ ୱାଇଜ୍ ବହୁତ ମନ୍ତ୍ରିମଣ୍ଡଳ ସବୁ ସୃଷ୍ଟି କରାହେଇଛି। ଯେମିତି ଆମେ ଏଇ ଯେଉଁ ସିଷ୍ଟମଟା ସେଇ ଚିତ୍ ଜଗତର ବ୍ରହ୍ମାଣ୍ଡ, ସେ ବ୍ରହ୍ମଲୋକର ଯେଉଁ ପାଳନ କରିବା, ସଂହାର କରିବା କିମ୍ବା ମେଣ୍ଟେନର ଯେଉଁ କରିବା, ସୃଷ୍ଟି କରିବାର ଯେଉଁ ସିଷ୍ଟମଟାକୁ ହିଁ କପି କରିକି ଏଇଟା ଆମେ ଏଇ ଭୌତିକ ଜଗତରେ ଗୋଟେ ସିଷ୍ଟମ ତିଆରି କରିକି ସମ୍ବିଧାନ, ଆଇନ କାନୁନ, ପ୍ରଶାସନ ଏସବୁ ବନେଇକି ଆମେ ଏଠି ବଞ୍ଚିକି ରହିବା ପାଇଁ ବ୍ୟବସ୍ଥା କରିଛେ। ସେମ୍ କଥାଟା ସେଥିପାଇଁ ଏଠି କଥା ଲେଖା ହେଇଛନ୍ତି ଯେ ତାଙ୍କର ବିଭିନ୍ନ ଅଂଶ ଓ କଳା ଜରିଆରେ ସୃଜନଶୀଳ ପରିପ୍ରକାଶକୁ ରକ୍ଷା କରନ୍ତି। ତାଙ୍କର ବିଭିନ୍ନ ଅଂଶ ସମସ୍ତେ ଏ ଯେଉଁ ମାନେ ବ୍ରହ୍ମା, ଶିବଜୀ, ବିଷ୍ଣୁ, ବାକି ଦେବତାମାନେ, ଯେମିତି ପବନ ସୁତ ହନୁମାନ ଆମେ କହୁଛେ, ପବନର ଦେବତା, ମୃତ୍ତିକାର ଦେବତା, ଜଳ ଦେବତା ସବୁ ଅଛନ୍ତି। ଇନ୍ଦ୍ରଦେବ ହେଉଛନ୍ତି ଜଳ ଦେବ, ବୃଷ୍ଟି କରିବେ। ସେ ବୃଷ୍ଟି କଲେ ଏଇ ସଂସାର ଭୂତ ପ୍ରକୃତି, ଏଇ ଯେଉଁ ଭୌତିକ ଜଗତ କ'ଣ ହେବ? ଗଛ ପତ୍ର ବଞ୍ଚିକି ରହିବ ନାଇଁ। ସମସ୍ତେ ଜଳକୁ ଗ୍ରହଣ କରିବେ, ବୃକ୍ଷ ସବୁ ପ୍ରସ୍ଫୁଟିତ ହେବେ, ତାକୁ ପାଇକି କରିକି ଆମେ ବଞ୍ଚି ରହିବା ପାଇଁ ବ୍ୟବସ୍ଥା କରାହେଇଛି। ତ ସେଥିପାଇଁ ଯିଏ ତାଙ୍କର ବିଭିନ୍ନ ଅଂଶ କଳା ଜରିଆରେ ସୃଜନଶୀଳ ପରିପ୍ରକାଶକୁ ରକ୍ଷା କରନ୍ତି, ଜୀବ ସମୂହର ଆଶ୍ରୟଦାତାଙ୍କର ମଧ୍ୟ ସେ ପାଳନକର୍ତ୍ତା ହୋଇଥିବାରୁ ଏଥିରେ କିଛି ମାତ୍ର ସନ୍ଦେହ ନାହିଁ ଯେ ଶ୍ରୀକୃଷ୍ଣ ହେଉଛନ୍ତି ମୂଳ ନାରାୟଣ ଅଟନ୍ତି। ହରିବୋଲ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଅବଶ୍ୟ ରଖିବେ କୃଷ୍ଣ ବିଶ୍ୱାସ ପାଳନ। ଆମେ ଭଗବାନଙ୍କ ପ୍ରତି ପୂର୍ଣ୍ଣ ଶରଣାଗତ ଭାବ ଆମକୁ ଆଣିବାକୁ ପଡ଼ିବ, ସନ୍ଦେହ କରିବାକୁ ହେବନି। କୌଣସି ଅବସ୍ଥାରେ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣାଗତିକୁ ଛାଡ଼ିବାକୁ ହେବନି। ତାହେଲେ ଯାଇକି ଭଗବାନଙ୍କର ଯେଉଁ ଶ୍ଲୋକ ଅଛନ୍ତି ସର୍ବଧର୍ମ ପରିତ୍ୟଜ୍ୟ, ଭଗବତ ଗୀତାର ଯେଉଁ ସାର ମର୍ମ, ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ, ସେଇ ଶ୍ଲୋକଟିକୁ ଚରିତାର୍ଥ ଆମର କରିପାରିବା। ସେଥିପାଇଁ ଆମେ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଏଇସବୁ ଯାହା ବି ଘଟୁଛି, ଏଇ ପରିବାର, ଏଇ ଶରୀର, ଏଇ ଯେଉଁ ବଞ୍ଚିବା ବଢ଼ିବା, ଦୁଃଖ ସୁଖ, ସର୍ବ କାରଣର କାରଣ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏଇଠି ବି ସେଇ କଥା ଲେଖାଗଲା।
ଶ୍ରୀକୃଷ୍ଣ ହେଉଛନ୍ତି ମୂଳ ନାରାୟଣ। ଏଇଟାକୁ ବିଶ୍ୱାସ କରିବାକୁ ପଡ଼ିବ, ଏହା ପ୍ରତି ସମ୍ମାନ, ଏହା ପ୍ରତି ଭଲ ପାଇବା ଆଉ ଭଗବାନ ପ୍ରତି କୃତଜ୍ଞତା ହେଇଗଲେ ଆମର ମଣିଷ ଜୀବନ ସାର୍ଥକ ହେଇପାରିବ। କାହିଁକିନା ଯାହାଦ୍ୱାରା ସବୁ ହେଲା, ତାଙ୍କ ପ୍ରତି ଯଦି ଆମର କିଛି ମନୋଭାବ ନଥିବ, ତାଙ୍କ ପ୍ରତି ଯଦି ଆମର କିଛି ଦାୟିତ୍ୱ, ସେବା, କିଛି କର୍ତ୍ତବ୍ୟ ରହିବନି, ତାହେଲେ ଆଉ ଆମକୁ ଭବବନ୍ଧନ ଲାଗିବ। ଏମିତିରେ ଆମେ ଯଦି ଭୂତ ଏଇ ଯେଉଁ ଭୌତିକ ଜଗତ କଥା ହିସାବରେ ଦେଖିବା, ଯଦି ଆମ ପାଇଁ କିଛି କିଏ ହେଲ୍ପ କରୁଛି, ବହୁତ ସବୁ ବିଭିନ୍ନ ପ୍ରକାର ସବୁ କରିଥାଉଛି ଆମର ସାମାଜିକ ଏଇ ଜଡ଼ ଜଗତ ସ୍ତରରେ, ତ ତାଙ୍କର ଆମେ ଗୁଣକୀର୍ତ୍ତନ କରୁଛେ, ତାଙ୍କୁ ଧନ୍ୟବାଦ ଦେଉଛେ, ଆଉ ମଝିରେ ମଝିରେ ତାଙ୍କର ନାମ କହୁଛେ, ମାନେ ମାଳା ଜପ କରୁଛେ ନା। ନେତା ମନ୍ତ୍ରୀ କିଛି କରିଦେଲେ ଆମେ ତାଙ୍କ ନାମ ବାରମ୍ବାର ନେଇଥାଉଛେ, ତାଙ୍କୁ ପ୍ରଶଂସା କରିଥାଉଛେ। ସିମିଲାରଲି ଆମେ ଯେମିତି ଭଗବାନଙ୍କର ସୃଷ୍ଟିରେ ତାଙ୍କ ଘରେ ଅଛେ, ତାଙ୍କର ପଞ୍ଚତତ୍ତ୍ୱରେ ବଞ୍ଚିଛେ, ସେ ହଜମ ଶକ୍ତି ଦେଇଛନ୍ତି, ସେ ନିଦ୍ରା ଶକ୍ତି, ସେ ହଜମ ଶକ୍ତି, ସେ ଜଠର ଅଗ୍ନି, ସେ ବେଦ, ସେ ଆମର ଶରୀରରେ ଥିବା କାମ ଶକ୍ତି, ସିଏ ସେଇ ଶକ୍ତି ମଧ୍ୟ ସିଏ, ସବୁ ସିଏ। ଆମେ ଖାଲି ତାଙ୍କର ଅଂଶଟେ ଆସିକିରି ଏଇ ଶରୀରରେ ଅଛେ ଆଉ ଏ ସଂସାରକୁ, ଏ ଶରୀରକୁ ଭୋଗ କରୁଛେ। ଆଉ ଭୋଗ କରି ଯଦି ଭୋଗରେ ହିଁ ଲାଗିଗଲେ ଇନ୍ଦ୍ରିୟ ତୃପ୍ତିରେ, ପୁଣି ଆମେ ଆଉ ଭଗବାନ ଧାମ ଯାଇପାରିବାନି। ସେଥିପାଇଁ ଭଗବାନଙ୍କୁ ଉପଭୋକ୍ତା ଭାବେ ଗ୍ରହଣ କରିବାକୁ ପଡ଼ିବ, ତାଙ୍କର ସେବାରେ ନିଜକୁ ନିଯୁକ୍ତ ହେଇକି ଦାସ ଭାବେ ଯଦି ଜୀବନ ନିର୍ବାହ କରିବା, ଏଇ ତତ୍ତ୍ୱକୁ ବୁଝି ସାରିଲା ପରେ ତାହେଲେ ଆମର ମାନବ ଜୀବନ ସଫଳ ହେଇପାରିବ। ମାନବ ଜୀବନ ଭୋଗ କରିବା ପାଇଁ ନାହିଁ, ମାନବ ଜୀବନ ତପସ୍ୟା କରିବା ପାଇଁ। ଇଏ ହେଉଛି କର୍ମଯୋନି। ପଶୁପକ୍ଷୀ ହେଇଥିଲେ ସେ ହେଇଥାନ୍ତା ଭୋଗଯୋନି। ସେମାନେ ବିଭିନ୍ନ ପ୍ରକାର ସବୁ ଭୋଗ କରିବେ, ତାଙ୍କର ପୂର୍ବର ସବୁ ପ୍ରାରବ୍ଧ ସେ ଖାଲି ଭୋଗ ତାଙ୍କର, ସିଏ ଆଉ କିଛି ତାଙ୍କର ଉଦ୍ଧାର କରିପାରିବେନି। ସିଏ ତାଙ୍କର ଯେଉଁ ବିଭିନ୍ନ ପ୍ରକାର କର୍ମ ଯୋଗୁଁ ସେ ଏ ସଂସାରରେ ବିଭିନ୍ନ ଯାତନା ଭୋଗ କରୁଛନ୍ତି, ତାଙ୍କ ପାଖରେ ଅପସନ୍ ନାହିଁ। ଆମ ପାଖରେ ଅପସନ୍ ଅଛି, ଆମେ ବି ଯାତନା ଭୋଗ କରୁଛେ। ଆଉ ଏଇ ଯାତନା ଭୋଗ କରିବାର କାରଣ ହିଁ ହେଉଛି ଆମେ ଭଗବାନଙ୍କୁ ମନେ ପକାଇବା ଉଚିତ। କୁହାହେଇଛି ଯଦି ତମର ଦୁଃଖ ଯେତିକି ସଂସାରରେ ଯାତନା ମିଳୁଛି, ସେଇ ଦୁଃଖ ଯଦି ତୁମକୁ ଭଗବାନଙ୍କୁ ମନେ ପକାଇ ଦେଉନି, ତାହେଲେ ସେ ଦୁଃଖ କମ୍ ଅଛି। ସାଧାରଣତଃ ଗୋଟେ ବଢ଼ିଆ ସୁନ୍ଦର କୋଟେସନ୍ଟେ ପ୍ରଭୁପାଦଙ୍କର ଗୋଟେ ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଢ଼ିଥିଲି। ତ ସେତିକି ଦୁଃଖ ଆପଣଙ୍କୁ ପର୍ଯ୍ୟାପ୍ତ ନୁହଁ, ଆହୁରି ଦୁଃଖ ହେଲେ ଯାଇକରି ଆପଣ ଭଗବାନଙ୍କର କାମନା କରିବା ଆରମ୍ଭ କରିବେ। ଆମେ ସବୁ ଭଗବତ ବିମୁଖ ଜୀବ ବୋଲି ତ କଷ୍ଟ ପାଉଛେ। ଏସବୁ ଯାତନା କିଛି ଅର୍ଥହୀନ ନୁହେଁ, ଏ ଯାତନାର ଅର୍ଥ ଅଛି। ହଁ, ଏ ଯାତନା ଦ୍ୱାରା ହିଁ ଆମେ ଭଗବାନଙ୍କୁ ମନେ ପକାଇବା କଥା। କିନ୍ତୁ ଯାତନାରେ ଆମେ ଦୁଃଖକୁ ହାହାକାର କରୁଛୁ ସିନା, ଭଗବାନଙ୍କ ଆଡ଼େ ସମ୍ମୁଖ ହେଉନାହିଁ। ସେଥିପାଇଁ ଶାସ୍ତ୍ର ଅଧ୍ୟୟନ କଲେ କ'ଣ, ସାଧୁସଙ୍ଗ କଲେ କ'ଣ, ସତ୍ସଙ୍ଗ ଗଲେ କ'ଣ ହେବ, ଆମକୁ ବାରମ୍ବାର କଥା ଶ୍ରବଣ କରିବା ଦ୍ୱାରା ଆମର ମନ ଭିତରେ ଗୋଟେ ବିଲିଫ୍ ସିଷ୍ଟମ୍ କ୍ରିଏଟ୍ ହେବ ଭଗବାନଙ୍କ ପ୍ରତି, ଆଉ ନାମ ଜପ ଆଉ ସାତ୍ତ୍ୱିକ ଆହାର ଗ୍ରହଣ, ଏତିକି ଜିନିଷ କଲେ ଆମେ ଏ ଦୁଃଖରୁ କ'ଣ, ଏ ସଂସାରରୁ ତ ଆସିବାନି। ଆଉ ସଂସାରକୁ ଆସିଲା ମାନେ ଇଏ ଦୁଃଖାଳୟ, ମାମୁପେତ୍ୟ ପୁନର୍ଜନ୍ମ, ମାନେ ସଂସାର ଦୁଃଖାଳୟ ଅଶ୍ୱାସ। ଭଗବାନ ବନେଇଲେ କହିଲେ ମଧ୍ୟ, ଆଉ ଏଠି ଆମେ ଦୁଃଖ ପାଇଲେ ସିନା, ଦୁଃଖର ନିରାକରଣ ପାଇଁ କିଛି ଚିନ୍ତା କରୁନେ। ଦୁଃଖର ନିରାକରଣ ଏକମାତ୍ର ଭକ୍ତି, ଭଗବାନଙ୍କର ପୂର୍ଣ୍ଣ ଶରଣାଗତ ଭକ୍ତିର ସହ ଭଗବାନଙ୍କ ସେବାରେ ନିଯୁକ୍ତ ହେଇ ଭକ୍ତି ଯାଜନ ଜୀବନରେ କରିବା ଆଉ ଧର୍ମ ଆଚରଣ କରିବା, ଅଧର୍ମ ଆଚରଣ କରିବାକୁ ହେବନି। ସେଥିପାଇଁ ଶ୍ରୀଲ ପ୍ରଭୁପାଦ ଆମର ଇସ୍କନରେ ଗୋଟେ ଚାର ନିୟମର ବ୍ୟବସ୍ଥା କରିଛନ୍ତି, four regulative principles: no intoxication, no illicit sex, no gambling, no meat eating. ଏଇ ଚାରିଟା ହେଲା ଅଧର୍ମର ଜିନିଷ। ମାନେ ଏଇ ଅଧର୍ମ ଯାକୁ ଛାଡ଼ି ଧର୍ମ ଆଚରଣ କରି ଭଗବାନଙ୍କ ଭକ୍ତି ଯାଜନ କରି ଯଦି ଜୀବନକୁ ଚଲେଇ ଚଲେଇ ନେବା, ଆଉ ସମସ୍ତ ରୋଜଗାର, ସମସ୍ତ ବ୍ୟବସ୍ଥା ଯେଉଁ ଆମେ କରୁଛେ ତାକୁ ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ଯଦି କରିବା, ତାହେଲେ ଆଉ ଦୁଃଖ ଆମକୁ ଭୋଗ ହେବ ନାହିଁ। ଦୁଃଖ ଏ ସଂସାର ତ ଦୁଃଖରୁ କଟିଯିବ। ଆଉ ଭକ୍ତିରେ ଦୁଃଖ ତ ମିଳିବେ। ଲୋକ କୁହନ୍ତି ଭକ୍ତିରେ ଅଧିକା ଦୁଃଖ ମିଳେ ଥରେ ଥରେ, କାହିଁକିନା ଆମର ବହୁ ଜନ୍ମ ପ୍ରାରବ୍ଧ ଥାଏ। ସେ ପ୍ରାରବ୍ଧକୁ ଖଣ୍ଡ କରିବା ପାଇଁ ପ୍ରକୃତି ଧର୍ମ ଚାହେଁ ଯେ ଭକ୍ତି ଲାଇନ୍ରେ ଆସିଲା ପରେ ଜଲ୍ଦି ତାର ଏଇ ଯେଉଁ ପୂର୍ବ ପ୍ରାରବ୍ଧ ନଷ୍ଟ ହେଲେ ଭକ୍ତିର ଯେଉଁ ଫଳ ଅଛି ତାକୁ ଭୋଗ କରିବା ଆରମ୍ଭ ହେବ। ସେଥିପାଇଁ ଭକ୍ତି ଦୁନିଆରେ ଆସିବା ଲୋକଙ୍କୁ ବେଶୀ ଦୁଃଖ ମିଳିଥାଏ। ତ ସେଇ ପ୍ରକାର ଦୁଃଖ ମିଳୁ, ସୁଖ ମିଳୁ, ଆଉ ସେଥିରେ ଆମକୁ ଶୀତ, ଉଷ୍ମ, ବର୍ଷା, ଖରା, କାକର ଯାହା ହେଲେ ମଧ୍ୟ ଭଗବାନ କହିଛନ୍ତି ସବୁଥିରେ ଯିଏ ଏକ ହୋଇ ସ୍ଥିତପ୍ରଜ୍ଞ ହୋଇ ରୁହେ ସିଏ ମୋର ଅତି ପ୍ରିୟ। ସେଥିପାଇଁ ଭଗବତ ଗୀତା, ଶ୍ରୀମଦ୍ ଭାଗବତମ, ଆପଣଙ୍କର ଚୈତନ୍ୟ ଚରିତାମୃତ, ଏମିତି ଯେଉଁ ଶାସ୍ତ୍ରମାନେ ଅଛନ୍ତି ଯାହାକି ଆମକୁ ସଂସାର ପ୍ରତି ବୈରାଗ୍ୟ, ଭଗବାନଙ୍କ ପ୍ରତି ଭଲ ପାଇବା ଶିଖାଏ, ହଁ, ଆଉ ଗୃହସ୍ଥ ଜୀବନ, ପ୍ରକୃତ ଗୃହସ୍ଥ ଜୀବନ କେମିତି ହେବା ଆବଶ୍ୟକ। ଏବେ ଯେଉଁ ଗୃହସ୍ଥ ଜୀବନ ଆମେ ସବୁ ବଞ୍ଚୁଛେ, ଏ ଗୃହସ୍ଥ ଜୀବନ କ'ଣ ପ୍ରକୃତ ଗୃହସ୍ଥ ଜୀବନ କି? ନାଇଁ। ଶାସ୍ତ୍ର ଏମାନେ ସବୁ ଗୃହମେଧି ବୋଲି ଶାସ୍ତ୍ର କୁହନ୍ତି, ଯେଉଁଟା ଆମିଷ ଭକ୍ଷଣ ହେଉଛି, ଭଗବାନଙ୍କର ସେବା ନାହିଁ, ଭଗବାନଙ୍କ ପ୍ରତି କିଛି କୃତଜ୍ଞତା ଭାବ ନାହିଁ ସେ ପରିବାରର, କି ଯେଉଁଟା ଭଗବାନଙ୍କର ଗ୍ଲୋରିଫିକେସନ୍ ନାହିଁ, କୀର୍ତ୍ତନ ଭଜନ ନାହିଁ, ଭଗବାନଙ୍କ ପାଇଁ ବଞ୍ଚିବାର କିଛି ଇଚ୍ଛା ନାହିଁ ଯେଉଁ ପରିବାରରେ, ସେଇ ପରିବାରକୁ, ସେଇ ଗୃହସ୍ଥ ଧର୍ମକୁ, ସେଇ ବର୍ଣ୍ଣାଶ୍ରମକୁ ଗୃହମେଧି ବୋଲି ଶାସ୍ତ୍ରମାନେ କହିଛନ୍ତି। କାହିଁକିନା ସେଠି ଆହାର, ନିଦ୍ରା, ଭୟ, ମୈଥୁନଟାକୁ ହିଁ ଚରିତାର୍ଥ କରାହେଉଛି, ଆଉ ସେଇଟା ହିଁ ସକ୍ସେସଫୁଲ୍ ବୋଲି ସାଧାରଣତଃ ଜାଣୁଛନ୍ତି ଲୋକମାନେ। ସେ ଆହାର, ନିଦ୍ରା, ଭୟ, ମୈଥୁନ ଯଦି ଚରିତାର୍ଥ କରିପାରିଲେ ତ ଆମେ ପଶୁ ସଙ୍ଗେ ସମାନ ହେଇଗଲେ। ଭୀଷ୍ମ ପିତାମହ ନିଜେ ମହାଭାରତରେ ଗୋଟେ ଶ୍ଲୋକରେ କହିଛନ୍ତି। ଆମ ପାଖରେ ଯେଉଁ ଧର୍ମ ଅଛି, ଧର୍ମ ପ୍ରତିପାଦନ କରିବାକୁ ପଡ଼ିବ। ସମସ୍ତେ ଆହାର, ନିଦ୍ରା, ଭୟ, ମୈଥୁନ କରିବା, କିନ୍ତୁ ତାକୁ କ'ଣ ଯୋଗ କର୍ମ କରିବା ସିନା, କର୍ମ ଯୋଗ କରୁନେ, ଆମେ ଭଗବାନଙ୍କ ପାଇଁ କରୁନେ। ସେଥିପାଇଁ ଭବବନ୍ଧନ ଲାଗୁଛି, ଦୁଃଖ କଷ୍ଟ ଭୋଗୁଛେ, ବାରମ୍ବାର ଜନ୍ମ ମୃତ୍ୟୁରେ ପଡ଼ୁଛେ। ଜନ୍ମ ମୃତ୍ୟୁରେ ପଡ଼ୁଛେ କି ନାହିଁ ତାପରେ ମୁଁ ସନ୍ଦେହ ଆସିପାରେ, ତାପରେ ଅଲଗା କଥା ଅଛି। ତ ସେଇ ହିସାବରେ ଆମକୁ ଭଗବାନଙ୍କ ଶରଣାଗତି, କାହିଁକିନା ଆମକୁ ଏ ଶାସ୍ତ୍ର ପଢ଼ିଲା ପରେ ଆମେ ଜାଣିପାରିବା ଯେ ଶ୍ରୀକୃଷ୍ଣ ହେଉଛନ୍ତି ମୂଳ ନାରାୟଣ। ଏଇଟା ସବୁ ପଢ଼ିଲେ ଆମର ବିଲିଫ୍ ସିଷ୍ଟମ୍ ମାନେ ଷ୍ଟ୍ରଙ୍ଗ ହେବ, ହେଲା ପରେ ଆମେ ଭଗବାନଙ୍କର ଭକ୍ତିରେ ଲାଗିପାରିବା। ଆଉ ବିନା ଭଗବାନଙ୍କ ଭକ୍ତିରେ ଜୀବନ ସାର୍ଥକ ନାହିଁ, କାହିଁକିନା ଧର୍ମ ହିଁ ଏକ ଦେଶ ଅଧିକ ବିଶେଷ ପରା ଆମ ପାଖରେ ମାନବ ଯୋନିରେ। ଏଇ ଦୁର୍ଲଭତାକୁ ଯଦି ପରିପ୍ରକାଶ କରିବାନି, ଖାଲି ଆହାର, ନିଦ୍ରା, ଭୟ, ମୈଥୁନକୁ ସାଟିସ୍ଫାଇ କରିବା, ମାନେ ଇନ୍ଦ୍ରିୟ ତୃପ୍ତି ହିଁ ଲକ୍ଷ୍ୟ ହେଇଗଲା, ତ ଜୀବନ ବିଫଳ ହେଇଗଲା ବୋଲି ଶାସ୍ତ୍ରମାନେ କୁହନ୍ତି। ସେଥିପାଇଁ ଆମକୁ ଭଗବାନଙ୍କ ଭକ୍ତିରେ ଧର୍ମଟାକୁ ପ୍ରତିପାଦନ କରିବାକୁ ପଡ଼ିବ, ଭଗବତ ଧର୍ମ। ଶ୍ରୀଲ ପ୍ରଭୁପାଦ ମହାରାଜ କୁହନ୍ତି, ଧର୍ମಂ ତୁମ ସାକ୍ଷାତ ଭଗବତ ପ୍ରଣୀତମ। ଧର୍ମ ଯେଉଁ ଆମେ ଧର୍ମ ହିଁ ଦେଶ ଅଧିକ ବିଶେଷ କଥା କହୁଛେ, ସେ ଧର୍ମ କ'ଣ ନା ଭଗବତ ଧର୍ମ ହିଁ ଧର୍ମ। ଗୋଟେ ଜୀବର ଭଗବତିକ ପରଲୌକିକ ଉନ୍ନତି ଯଦି କରିପାରିବା, ସେଇଟା ହେଉଛି ପ୍ରକୃତ ସାହାଯ୍ୟ। ଆଉ ଆହାର, ନିଦ୍ରା, ଭୟ, ମୈଥୁନ ଚରିତାର୍ଥ କଲା ଭଳି ସାହାଯ୍ୟ କଲେ ସେ ଖାଲି ଇନ୍ଦ୍ରିୟ ତୃପ୍ତି ତଳେଇ ଗଲା ବୋଲି ଶାସ୍ତ୍ରମାନେ କୁହନ୍ତି। ହଁ, ଆହାର ତ ଦେବା ଜଣକୁ, କିନ୍ତୁ ସିଏ ଯେମିତି ବାରମ୍ବାର ଜନ୍ମ ମୃତ୍ୟୁ ନ ପଡ଼ୁ, ଏ ଆଧ୍ୟାତ୍ମିକ ଜ୍ଞାନ ଜାଣୁ, ସେ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ତାକୁ ଆମକୁ କ'ଣ କରି ତାକୁ ଶିଖାଇ ଜଣାଇ ସେ ଭିତରୁ ଯଦି ଆଣିପାରେ, ତାର ପ୍ରକୃତ କଲ୍ୟାଣ ହେଇପାରିବ। ତାର ଯେଉଁ ଅସୁବିଧାଟି ଅଛି, ଯେଉଁ ତାକୁ ଆହାର ପାଇଁ ଅସୁବିଧା ହେଉଛି, ଖାଇବା ପାଇଁ ପିଇବା ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ, ସେ ସମ୍ମୁଖୀନ ବିଷୟ ତାକୁ ଅବଗତ ମଧ୍ୟ କରିବାକୁ ପଡ଼ିବ। ହଁ, ତ ସେଥିପାଇଁ ଧର୍ମନ୍ତୁମ ସାକ୍ଷାତ ଭଗବତ ପ୍ରଣୀତ, ଭଗବାନଙ୍କର ସେବାରେ ନିଜକୁ ନିଯୁକ୍ତ ହେଇଗଲେ ହିଁ, କାହିଁକିନା ଏଇଠି ଯାହା କରୁଛେ ସବୁ ରହିଯିବ, ସବୁ ଇନ୍ଦ୍ରିୟ ତୃପ୍ତି ହିଁ କରୁଛେ ବୋଲି ଶାସ୍ତ୍ରମାନେ କୁହନ୍ତି। ସେଥିପାଇଁ ଭଗବାନଙ୍କ ସେବାରେ ନିଯୁକ୍ତ ହେଲେ ହିଁ ଯାଇକି ସେଇଟା ସକ୍ସେସ୍ ହେଲା। ନହେଲେ ଖାଲି ନିଜର ସକାମ ଇନ୍ଦ୍ରିୟ ତୃପ୍ତି କରି କରି ନିଜ ପରିବାର ପାଇଁ, ନିଜ ପାଇଁ, ଭୋଗ ପାଇଁ ବଞ୍ଚିଲେ ବୋଲି ସାର୍ଟିଫାଇ ହେଲା। ତ ସେଥିପାଇଁ ଆଶା କରୁଛି ଆଜିର ବ୍ଲଗ୍ରୁ ଆପଣଙ୍କୁ କିଛି ସ୍ପିରିଚୁଆଲ ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ତ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।